କେନ୍ଦ୍ର ସରକାରଙ୍କ ଯୋଜନା ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକଠାରେ ଡିସେମ୍ବର 12 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ 15ଟା ପଞ୍ଚାୟତ ଅନୁଷ୍ଠିତ ହେବ। ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସଂଯୋଜକ ଭାବରେ କରଞ୍ଜିଆ ବିଡିଓ ସୁଶାନ୍ତ ସୁତାରଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ପ୍ରଥମ ଦିନରେ କରଞ୍ଜିଆ ବ୍ଲକର ଘୋଷଦା ଏବଂ ଚିତ୍ରପୋଷୀ ଗ୍ରାମ ପଞ୍ଚାୟତ ଠାରୁ ଶୁଭାରମ୍ଭ କରାଯାଇଥିଲା। ଗ୍ରାମର ଶତାଧିକ ଗ୍ରାମବାସୀ, ଏସ୍ଏଚ୍ଜି ମହିଳା, ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ପଞ୍ଚାୟତରେ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଆଭିମୁଖ୍ୟ ଉପରେ ବୁଝାଇଥିଲେ। ପରେ ପରେ ପାଲା କାର୍ଯ୍ୟକ୍ରମ ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପରେ ବିଡିଓ ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀ, ଗ୍ରାମବାସୀଙ୍କୁ ଶପଥ ପାଠ କରାଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।